ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଏବଂ ବାସ୍ତୁ ଚ୍ୟାନେଲ ସ୍ୱାଗତ। ଏ ନୂଆ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଆପଣମାନଙ୍କର ଇଚ୍ଛା ଅଭିଳାଷ ପୂର୍ଣ୍ଣ ହେଉ, ଏତିକି ମୋର ଜଗନ୍ନାଥ ନିକଟରେ ପ୍ରାର୍ଥନା କି ସମସ୍ତ ସବସ୍କ୍ରାଇବର ବନ୍ଧୁମାନେ ଏବଂ ସମସ୍ତେ ଯେମିତି ଆର୍ଥିକ ଉନ୍ନତି କରନ୍ତୁ। ଆଜି ଆମେ ଜାଣିବା ଯେ 2025 ମସିହାରେ କେଉଁ ରାଶିକୁ ଶୁଭ ଫଳ ମିଳିବ ଏବଂ କେଉଁ ରାଶିକୁ ଅଶୁଭ ଫଳ ମିଳିବ। ଆମେ ସର୍ବପ୍ରଥମେ ଜାଣିବା ଯେ କେଉଁ ରାଶିକୁ ଶୁଭ ଫଳ ମିଳିବ, ଯଥା ବୃଷ, ସିଂହ, କନ୍ୟା, ତୁଳା, ବିଛା। ଏହି ରାଶିମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆପଣଙ୍କର ଏ ବର୍ଷଟି ଖୁବ୍ ଭଲରେ କଟିବ। ଦୃଢ଼ ସଂକଳ୍ପ ନେଇ କର୍ମକ୍ଷେତ୍ରରେ ଆଗେଇବେ। ଯଦି ଆପଣମାନଙ୍କ ଶତ୍ରୁ ବିରୋଧ କଲେ ବି ସେଥିରେ ଶତ୍ରୁମାନେ ବିଫଳ ହେବେ। ବିଭିନ୍ନ ସୂତ୍ରରୁ ଆୟର ସୁଯୋଗ ରହିଛି। ପାରିବାରିକ ଜୀବନ ପ୍ରାଚୁର୍ଯ୍ୟତା ଭିତରେ କଟିବ। ଚାକିରିରେ ସୁଖ ସମ୍ମାନ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ଉତ୍ତମ ଯିବ ଏବଂ ଆପଣ ଯେକୌଣସି କାର୍ଯ୍ୟ କରିବେ ସେଥିରେ ସଫଳ ପାଇବେ ଏବଂ ଦୃଢ଼ ସଂକଳ୍ପର ସହ ସବୁ କାର୍ଯ୍ୟ କରିବେ। ଏଇ ବର୍ଷରେ ଯେଉଁମାନଙ୍କର ବିଗତ ବହୁତ ଦିନ ହେଲାଣି ବେପାର ବାଣିଜ୍ୟରେ ବିଭିନ୍ନ ସମସ୍ୟା ଆସୁଛି, ତାହା ସମାଧାନ ହେଇଯିବ। ଯେଉଁ ବ୍ୟକ୍ତିମାନଙ୍କର ବିଗତ ବହୁତ ଦିନରୁ ବିବାହ ହେଇପାରୁନାହିଁ, ଏ ବର୍ଷରେ ବିବାହ ହେବାର ସମ୍ଭାବନା ମଧ୍ୟ ଅଛି। ଅତି ଉତ୍ତମ 2025 ମସିହାଟି ଯିବ। ଆମେ ଜାଣିବା ଯେ କେଉଁ ରାଶିକୁ ଅଶୁଭ ଫଳ ମିଳିବ, ଯେପରି ମିଥୁନ, କର୍କଟ, ଧନୁ, ମକର, ମୀନ। ଏହି ରାଶିରେ ମାନେ ଅତ୍ୟନ୍ତ ଶୁଭ ଫଳ ମିଳିବ ନାହିଁ। କର୍ମ ଅନୁସାରେ ଫଳ ପାଇବେ ଏବଂ ଚାକିରି କ୍ଷେତ୍ରରେ ସବୁଥିରେ ନିମ୍ନରେ ରହିବେ। ପଦୋନ୍ନତିର ସମ୍ଭାବନା ମଧ୍ୟ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅତିରିକ୍ତ ପରିଶ୍ରମ କରନ୍ତୁ, ଯାହାଫଳରେ କି ଆପଣ ସଫଳ ପାଇବେ। ଏହି ବର୍ଷଟି ମାନେ ମିଥୁନ, କର୍କଟ, ଧନୁ, ମକର, ମୀନ ମାନେ ଏଇ ବ୍ୟକ୍ତିମାନଙ୍କର ଅତି ଉତ୍ତମ ଫଳ ମିଳିବ ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।